ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୁରଭି 2024ର ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବନ୍ଧ ଲିଖନ ଟପିକ୍ ରହିଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ତ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆରମ୍ଭ କରିବା। ଉପକ୍ରମ। ଓଡ଼ିଶା ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସମୃଦ୍ଧ ରାଜ୍ୟ। ଓଡ଼ିଶାର ଲୋକକଳାର ଇତିହାସ ଅତି ପୁରାତନ। ପାରମ୍ପରିକ ହସ୍ତଶିଳ୍ପ, ନୃତ୍ୟ, ସଙ୍ଗୀତ ଓ ଶିଳ୍ପକଳାରେ, ଚିତ୍ରକଳାରେ ଏହା ଅନେକ ଉର୍ଦ୍ଧ୍ୱରେ। ବହୁ ପୁରାତନ କାଳରୁ ଓଡ଼ିଶାର ଲୋକକଳା ସମଗ୍ର ବିଶ୍ୱରେ ଓଡ଼ିଶାର ନାମକୁ ବହୁଗୁଣିତ କରିଛି। ଲୋକକଳା ଏକ ଜାତିକୁ ସମୃଦ୍ଧ, ଉନ୍ନତ ଓ ଶ୍ରେଷ୍ଠ କରିଥାଏ। ଏହା ଲୋକ ସଂସ୍କୃତିର ଜୀବନ୍ତ ବାର୍ତ୍ତାବହ। ଲୋକକଳାରୁ ସେ ଜାତି କେତେ ଉନ୍ନତ ତାହା ଜଣାପଡ଼ିଥାଏ। ଏଣୁ ନୂତନ ଓଡ଼ିଶା ଗଠନ ନିମିତ୍ତ ଲୋକକଳାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣନା। ନୂତନ ଓଡ଼ିଶା ଗଠନ ନିମିତ୍ତ ବିଭିନ୍ନ ଉପାଦାନ ବା ଦିଗ ମଧ୍ୟରୁ ଲୋକକଳା ଅନ୍ୟତମ। ଲୋକକଳା ଏକ ଜାତିର ଗର୍ବ ଓ ଗୌରବ। ମାନଙ୍କୁ ତଥା ରାଜ୍ୟକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଲୋକଙ୍କ ଚଳଣି, ଜୀବନଧାରା, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ପରମ୍ପରା, ପୋଷାକ ପରିଚ୍ଛଦ ଆଦି ପରିପ୍ରକାଶ ହୁଏ ଲୋକକଳା ମାଧ୍ୟମରେ। ଏହା ମାଧ୍ୟମରେ ସମୃଦ୍ଧ ହୋଇଥାଏ ସଭ୍ୟତା, ଜାତି ଓ ଅସ୍ମିତା। ଲୋକଙ୍କ ଜୀବନରେ ନିଚ୍ଛକ ପ୍ରତିଛବିର ପ୍ରତିବିମ୍ବ ସୃଷ୍ଟି କରିଥାଏ ଲୋକକଳା। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଚଳିତ ଲୋକନୃତ୍ୟ ଓ ଲୋକସଙ୍ଗୀତ ଯଥା ପାଲା, ଦାସକାଠିଆ, ଘୁଡ଼ୁକି, ଭାରତଲୀଳା, ଛଉ, ଘୁମୁରା, ଓଡ଼ିଶୀ, ସମ୍ବଲପୁରୀ, ଗୋଟିପୁଅ, ଦଣ୍ଡନାଚ, କଣ୍ଢେଇ ନାଚର ଆଦର ଭାରତ ସହ ସାରା ବିଶ୍ୱରେ ରହିଛି। ବିଶେଷ କରି ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଓଡ଼ିଶାକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏତଦ୍ବ୍ୟତୀତ ଓଡ଼ିଶାର ହାତବୁଣା ଲୁଗା, ସମ୍ବଲପୁରୀ ଓ ବ୍ରହ୍ମପୁରୀ ପାଟର ଚାହିଦା ବିଦେଶରେ ରହିଛି। ଏହାଦ୍ୱାରା ବହୁ ବୁଣାକାର ନିଜ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଏହାର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରୁଛନ୍ତି। ଫଳରେ ଏହି ବସ୍ତ୍ରର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ବିଶେଷ କରି ପଥର ଖୋଦେଇ ଶିଳ୍ପ, କଂସା ବାସନ ଶିଳ୍ପ, ତାରକସି କାମ କ୍ଷେତ୍ରରେ ଓଡ଼ିଶା ତା'ର ନିପୁଣତା ଦେଖାଇ ଚାଲିଛି। କୋଣାର୍କ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିରର କାରୁକାର୍ଯ୍ୟରୁ ଓଡ଼ିଶାର ପଥର ଖୋଦେଇ ଶିଳ୍ପ କେତେ ଉନ୍ନତ ଥିଲା ତାହା ଅନୁମେୟ। ଏବେ ବି କୋଣାର୍କର ସୂକ୍ଷ୍ମ ଓ ସୁନ୍ଦର କାରୁକାର୍ଯ୍ୟ ବହୁ ପର୍ଯ୍ୟଟକଙ୍କୁ ଓଡ଼ିଶାକୁ ଆକୃଷ୍ଟ କରୁଛି। ଓଡ଼ିଶାର ଲୋକକଳାର ବିକାଶ ହେଲେ ଏହା ବିଦେଶରେ ଆଦୃତ ହେବ ଓ ଏହାଦ୍ୱାରା ବହୁ ବୈଦେଶିକ ମୁଦ୍ରା ଅର୍ଜନ ହେବ। ଏହାଛଡ଼ା ବହୁ ପର୍ଯ୍ୟଟକ ଓଡ଼ିଶାକୁ ଆସିବା ଦ୍ୱାରା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବା ସଙ୍ଗେ ସଙ୍ଗେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଓ ଓଡ଼ିଶା ସମୃଦ୍ଧ ହେବ। ଉପସଂହାର। ଓଡ଼ିଶାର ଲୋକକଳାଗୁଡ଼ିକ ଏବେ ବିଲୁପ୍ତ ହେବାରେ ଲାଗିଛି। ଆଧୁନିକତାର ସ୍ପର୍ଶରେ ଏହା ପ୍ରତି ଲୋକଙ୍କ ଆଦର କମିବାରେ ଲାଗିଛି। ତେଣୁ ଏହିସବୁର ପ୍ରଚାର ପ୍ରସାର ଓ ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଓଡ଼ିଶାର ଗୌରବ ପୁନଶ୍ଚ ବୃଦ୍ଧି ପାଇବ ଓ ନୂତନ ଓଡ଼ିଶା ଗଠନରେ ସହାୟକ ହେବ। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ଶିଳ୍ପୀ କଳାକାରମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଦେଇ ବିଲୁପ୍ତ ଲୋକକଳାର ବିକାଶ ଦିଗରେ କାର୍ଯ୍ୟ କଲେ ତଥା ଏହାର ପ୍ରଚାର ପ୍ରସାର କରାଇଲେ ଲୋକକଳାର ବିକାଶ ହେବା ସଙ୍ଗେ ସଙ୍ଗେ ନୂତନ ଓଡ଼ିଶା ଗଠନର ସ୍ୱପ୍ନ ସାକାର ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।